ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସୁରଭି 2022 ସିନିୟର ଗ୍ରୁପର ସୃଜନଶୀଳ ଲିଖନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା, ଯାହାର ବିଷୟବସ୍ତୁ ହେଉଛି ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତିବିଦ୍ୟାର ଭୂମିକା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁଜ ସୁଷମା ସୁଶୋଭିତ ଓଡ଼ିଶାର ପ୍ରକୃତି ଯେତେ ମନଲୋଭା, ସେତିକି ରତ୍ନଗର୍ଭା। ସୁନ୍ଦର ପ୍ରକୃତି, ସୁନୀଳ ପାହାଡ଼, ସୁରମ୍ୟ ମନ୍ଦିର ଓ ସୁଗଭୀର ସାଗର ଶୋଭିତ ଓଡ଼ିଶା ହେଉଛି ନୈସର୍ଗିକ ସୌନ୍ଦର୍ଯ୍ୟର ଗନ୍ତାଘର। କପିଳ ସଂହିତାରେ ଉଲ୍ଲେଖ ଅଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମଦେଶ ଦେଶୋ ନାସ୍ତି ମହୀତଳେ। ଅର୍ଥାତ୍ ଦେଶମାନଙ୍କ ମଧ୍ୟରେ ଭାରତବର୍ଷ ଶ୍ରେଷ୍ଠ ଅଟେ ଓ ଭାରତ ମଧ୍ୟରେ ଓଡ଼ିଶା ହେଉଛି ଶ୍ରେଷ୍ଠ। ଓଡ଼ିଶା ହେଉଛି ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଦେଶର ପୂର୍ବ ସୀମାରେ ଥିବା ଏକ ତ୍ରିକୋଣୀୟ ରାଜ୍ୟ। ଏହାର ମୋଟ କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟର ଏବଂ ଜନସଂଖ୍ୟା 4 କୋଟିରୁ ଅଧିକ। ଆମର ଏହି ଉତ୍କଳ ଜନନୀ ବହୁମୂଲ୍ୟ ସମ୍ପଦର ଅଧିକାରିଣୀ। ଏହାର ବକ୍ଷ ଉପରେ ଅନବଦ୍ୟ ପ୍ରାକୃତିକ ସୁଷମାର ଢେଉ ଖେଳାଉଥିବା ବେଳେ ଏହାର ଅଭ୍ୟନ୍ତରରେ ପୂରି ରହିଛି ବହୁମୂଲ୍ୟ ଖଣିଜ ସମ୍ପଦ। ମାତ୍ର ଆଦିମ ମଣିଷର ଜୀବନ ସେହି ପ୍ରକୃତି କୋଳରେ ଅମୃତର ସନ୍ଧାନ କରୁଥିଲା, କାରଣ ତା ପାଖରେ ନଥିଲା ଜ୍ଞାନ, ବହୁମୂଲ୍ୟ ଖଣିଜ ସମ୍ପଦକୁ ଚିହ୍ନି ବ୍ୟବହାର କରିବାର କୌଶଳ ଶିଖିନଥିଲା। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ନୂତନ ଉଦ୍ଭାବନ ଓ ଆବିଷ୍କାର ମଣିଷକୁ ବିଭିନ୍ନ ଅନୁଦ୍ଘାଟିତ ରହସ୍ୟର ନିଗୂଢ଼ ତଥ୍ୟ ସମ୍ପର୍କରେ ସୂଚନା ଦେଇଛି। ତେଣୁ ବିଂଶ ଶତାବ୍ଦୀର ମାନବ ବିଜ୍ଞାନ କ୍ଷେତ୍ରରେ ଅନେକ ମହତ୍ତ୍ୱପୂର୍ଣ୍ଣ ସିଦ୍ଧି ଲାଭ କରିଛି। ବୈଜ୍ଞାନିକ ଆବିଷ୍କାର ତତ୍ପର ଜିଜ୍ଞାସୁ ମାନବ ଅନ୍ତରୀକ୍ଷରେ ଗୂଢ଼ ରହସ୍ୟ ଭେଦ କରିବା ନିମିତ୍ତ ପ୍ରୟାସ କରିଛି। ସେହିଭଳି ପ୍ରଯୁକ୍ତିବିଦ୍ୟା କହିଲେ ବିଜ୍ଞାନର ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି ଜୀବନଶୈଳୀ ସହଜ ଓ ସୁଖମୟ କରିବାକୁ ବୁଝାଇଥାଏ। ଏହାର ଇଂରାଜୀ ନାମ ଟେକ୍ନୋଲୋଜି। ବିଗତ ଦିନରେ ବଣ ଜଙ୍ଗଲରେ ପଶୁପରି ଜୀବନ ଧାରଣ କରୁଥିବା ମାନବ ଆଜି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବଳରେ ଚନ୍ଦ୍ରମଣ୍ଡଳରେ ପହଞ୍ଚି ପାରିଛି। ଏହି ପ୍ରଯୁକ୍ତିବିଦ୍ୟାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ମେଟେରିଆଲ ଟେକ୍ନୋଲୋଜି, ଅର୍ଥ ମେସିନ୍, ଟୁଲ୍ ଭଳି ଯନ୍ତ୍ରପାତିର ପ୍ରୟୋଗ ଏବଂ ଅନ୍ୟଟି ହେଉଛି ନଲେଜ ଟେକ୍ନୋଲୋଜି, ଯେଉଁଥିରେ ଟେକ୍ନିକାଲ ନଲେଜ, ମ୍ୟାନେଜମେଣ୍ଟ ଓ ସ୍କିଲ୍ସର ପ୍ରୟୋଗ ହୋଇଥାଏ। ଜ୍ଞାନ ହିଁ ବିଦ୍ୟାର ବିକାଶ ଦ୍ୱାର ସୃଷ୍ଟ, ଯାହା ପଶୁତ୍ୱକୁ ମାନବତ୍ୱ ଓ ମାନବତ୍ୱକୁ ଦେବତ୍ୱ ପ୍ରଦାନ କରିଥାଏ। ଜ୍ଞାନର ପ୍ରଭାବ ବଳରେ ମାନବ ନିଜଠାରେ ମହାମାନବତ୍ୱ ଆନୟନରେ କ୍ଷମ ହୁଏ। ଜ୍ଞାନୀର ଅନ୍ତର୍ଚେତନା ଗୃହକୁ, ପରିବାରକୁ ବୈକୁଣ୍ଠରେ ପରିଣତ କରିଥାଏ। ଏହି ଜ୍ଞାନର ଅନ୍ତଃପର୍ଯ୍ୟବେକ୍ଷଣ ଦ୍ୱାରା ମାନବ ବିଶେଷ ଜ୍ଞାନ ବା ବିଜ୍ଞାନର ଅଧିକାରୀ ହୋଇଥାଏ। ନିଜର ବୁଦ୍ଧି, ଜ୍ଞାନ, କୌଶଳ, ଅନୁସନ୍ଧିତ୍ସା ଓ ନିରବଚ୍ଛିନ୍ନ ସାଧନା ଯୋଗୁଁ ସେ ପ୍ରକୃତିର ରହସ୍ୟକୁ ଉଦ୍ଘାଟନ କରି ତା'ର ଭୌତିକ ସମୃଦ୍ଧି ସାଧନ କରିପାରିଛି। ବିଜ୍ଞାନର ଆଶୀର୍ବାଦରେ ମନୁଷ୍ୟ ପକ୍ଷୀ ପରି ଗଗନରେ ଉଡ଼ିପାରୁଛି, ମାଛ ପରି ପାଣିରେ ପହଁରି ପାରୁଛି ଏବଂ କ୍ଷିପ୍ରରୁ କ୍ଷିପ୍ରତର ଗତିରେ ଗତିଶୀଳ ହୋଇ ଲକ୍ଷ୍ୟସ୍ଥଳରେ ଉପନୀତ ହୋଇପାରୁଛି। ଆଧୁନିକ ଯୁଗ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଯୁଗ। ବର୍ତ୍ତମାନ ବଡ଼ ବଡ଼ ସଂଗଠନ ଯେପରି DRDO, IITC, Department of Science and Technology ଭଳି ଅନୁଷ୍ଠାନ କାର୍ଯ୍ୟକ୍ଷମ। ଆଜିକାଲି ଉନ୍ନତ ପ୍ରଯୁକ୍ତିବିଦ୍ୟା ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ କରାଯାଇପାରୁଛି। ନିର୍ମାଣ କାର୍ଯ୍ୟ ଯେପରିକି ବଡ଼ ବଡ଼ କୋଠାଘର, ସେତୁ, କଳକାରଖାନା ଆଦିରେ ଉନ୍ନତ ଯନ୍ତ୍ରପାତି ବ୍ୟବହାର କରାଯାଉଅଛି। ଶିଳ୍ପ କ୍ଷେତ୍ରରେ ବହୁବିଧ ଟେକ୍ନୋଲୋଜି ପ୍ରୟୋଗ କରାଯାଇ ଅଧିକ ଉତ୍ପାଦନ କରାଯାଇପାରୁଛି। ଓଡ଼ିଶା କୃଷି ବିଭାଗ 2019ରେ ପ୍ରଥମ କରି କୃଷି କ୍ଷେତ୍ରରେ ରୋବୋଟିକ୍ ମେସିନ୍ର ପ୍ରୟୋଗ କରିଥିଲା। ସେହିପରି ଅଧିକ ଉତ୍ପାଦନକ୍ଷମ ବିହନ ପ୍ରସ୍ତୁତି କରାଯାଇ ଅତ୍ୟାଧୁନିକ ଯନ୍ତ୍ରପାତିରେ ଅମଳ କରାଯାଇପାରୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଟେକ୍ନୋଲୋଜିର ପ୍ରୟୋଗ ଦ୍ୱାରା ସହଜରେ ଅସ୍ତ୍ରୋପଚାର, ରୋଗ ଚିହ୍ନଟ ତଥା ବିଶ୍ୱ ଡାକ୍ତରଙ୍କ ସହ ପରାମର୍ଶ ହୋଇପାରୁଛି। ଶିକ୍ଷା କ୍ଷେତ୍ରରେ ଟେକ୍ନୋଲୋଜିର ପ୍ରୟୋଗରେ 5T ସ୍କୁଲର ରୂପାନ୍ତରୀକରଣ କରାଯାଉଛି।
ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନର ସଠିକ୍ ତଦାରଖ ପାଇଁ ମିଡ୍ ଡେ ମିଲ୍ ଆପ୍ର ଡେଭଲପ୍ କରାଯାଇଛି। ଓଡ଼ିଶା ସାରା ଦେଶରେ ପ୍ରଥମ ରାଜ୍ୟ, ଯିଏକି ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ନିକଟରେ ନିଜର ଟ୍ରାନ୍ସପରେନ୍ସି ଉପସ୍ଥାପନା କରିଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବଳରେ ଓଡ଼ିଶା ଆଜି ସମୃଦ୍ଧିଶାଳୀ ରାଜ୍ୟରେ ପରିଗଣିତ ହୋଇପାରିଛି ସତ, ମାତ୍ର ଏହାର ଦୁର୍ବ୍ୟବହାର ମଧ୍ୟ ଅନାୟାସରେ ପ୍ରଳୟ ପୟୋଧିରେ ନିମଗ୍ନ କରିଦେଇପାରେ। ତେଣୁ ଆସନ୍ତୁ ନା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ସଦୁପଯୋଗ କରି ବିଶ୍ୱ ମାନବକୁ ଅମରତ୍ୱର ରାସ୍ତାରେ ଘେନିଯିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍ ଆଉ ସେୟାର କରିବେ। Thank you.